ବିର୍ଲା ଟାୟାର ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଗଣଧାରଣା, ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ପାଇଁ ଆହ୍ୱାନ। ବାଲେଶ୍ୱର ବିର୍ଲା ଟାୟାର ଶ୍ରମିକମାନଙ୍କ ଶାନ୍ତିପୂର୍ଣ୍ଣ ଗଣଧାରଣା ଉପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଗତ 2 ତାରିଖ ଦିନ ପୋଲିସର ଅଗଣତାନ୍ତ୍ରିକ କାର୍ଯ୍ୟାନୁଷ୍ଠାନ, ଶ୍ରମିକ ନେତାମାନଙ୍କୁ ମିଥ୍ୟା ଅପରାଧିକ ମାମଲାରେ ଗିରଫର ପ୍ରତିବାଦ କରି ଶ୍ରମିକମାନଙ୍କୁ ସେମାନଙ୍କର ଆଇନଗତ ପ୍ରାପ୍ୟ ଓ ନୂତନ କାରଖାନା ନିଯୁକ୍ତି ଦାବିରେ ବାଲେଶ୍ୱର Trade Union Association Coordination Committee TUACC ଆହ୍ୱାନରେ ଆଜି ଶହ ଶହ ନରନାରୀ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ଦେଇଥିଲେ। ଶ୍ରମିକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାନଗଲେ ରାଜପଥ ଅବରୋଧ ଓ ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ଧାରଣାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ମତ ପ୍ରଦାନ କରିଛନ୍ତି। ପୂର୍ବତନ ବିଧାୟକ ତଥା ଟିୟୁଏସିସିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା ଏହି ଗଣଧାରଣା ସମାବେଶର ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଭିଟାମାଟି ବଞ୍ଚାଅ ଆନ୍ଦୋଳନର ନେତା ଅରୁଣ ଜେନା, ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା, ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଦାମୋଦର ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ଓକିଲ ସଂଘର ପୂର୍ବତନ ସଭାପତି ମନୋଜ ନାୟକ, କଂଗ୍ରେସ ଦଳର ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ସିପିଆଇଏମ୍ର ନେତା ପ୍ରେମରଞ୍ଜନ ପାତ୍ର, ସିପିଆଇ ନେତା ମାୟାଧର ନାୟକ, ଶୁଭେନ୍ଦୁ ମଙ୍ଗରାଜ, ଉତ୍କଳ ମହିଳା ସମିତି ସଭାନେତ୍ରୀ ବନ୍ଦନା ବିଶ୍ୱାସ, ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ, ପୂର୍ବତନ ଡାକ କର୍ମଚାରୀ ନେତା ନିରଞ୍ଜନ ରାଉତ, ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସିଆଇଟି ନେତା ବିଜୟ ପାତ୍ର, ପରିବହନ ଶ୍ରମିକ ନେତା ରାଜକିଶୋର ଲେଙ୍କା, ମେଡିକାଲ କ୍ରିୟାନୁଷ୍ଠାନ କମିଟି ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ଏହି ଗଣଧାରଣାରେ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କର ଆଇନଗତ ପ୍ରାପ୍ୟ ଓ ନିଯୁକ୍ତି ପ୍ରଦାନ ପାଇଁ ଦାବିକୁ ସମର୍ଥନ ଜଣାଇଥିଲେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଗତ 2 ତାରିଖ ଦିନ ଧାରଣାରତ ଶ୍ରମିକ ଓ ସେମାନଙ୍କର ପରିବାର ସଦସ୍ୟଙ୍କୁ ବଳ ପ୍ରୟୋଗ କରି ଉଠାଇ ନେବା ଓ ମିଥ୍ୟା ଅଭିଯୋଗରେ ଶ୍ରମିକ ନେତାମାନଙ୍କୁ ଗିରଫ କରିବା ଘଟଣାକୁ ସେମାନେ ଦୃଢ଼ ନିନ୍ଦା କରିଥିଲେ। ଧାରଣାସ୍ଥଳରେ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଏଡିସନାଲ ଅଫିସର ଦୀପ୍ତିରଞ୍ଜନ ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଟିୟୁଏସିସିର ଉପାଧ୍ୟକ୍ଷ ଶାନ୍ତନୁ ଦାସ ଦାବି ସମ୍ପର୍କରେ ଧାରଣାସ୍ଥଳରେ ଆଲୋଚନା କରିଥିବା ବେଳେ ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ସମସ୍ତ ବର୍ଗର ଜନସାଧାରଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯୋଗ ଦେଇଥିବାରୁ ସ୍ୱାଗତ ଜଣାଇଥିଲେ। ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଭିତରକୁ ଆସିଲେଣି, କେବେ ଦେଖିଲୁ ପୋଲିସର ଏ ପ୍ରକାର ଏକ ଅତ୍ୟାଚାର ହେବ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏବଂ କଥାବାର୍ତ୍ତା ଚାଲିଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଯେବେ ଆମେ ଏଇଟା କରିବା ପାଇଁ ଜଣାଉଛୁ ଯେ କାହାରି ଆପଣମାନେ ଯେଉଁମାନେ ୟୁନିୟନ କରନ୍ତି, ସେଠି ୟୁନିୟନ କରିବା ପାଇଁ ଆବଶ୍ୟକତା ନାହିଁ ଆମର। ଆପଣମାନେ କେମିତି ଆପଣଙ୍କ ହକ୍ ପାଇବେ, ଏଥିପାଇଁ ଯେଉଁ ଲଢ଼େଇ ହେବ, ଯେଉଁମାନଙ୍କର ଆପଣଙ୍କ ସାଙ୍ଗରେ ବଞ୍ଚିଲେ ଅନ୍ୟମାନଙ୍କ ପାଇଁ ହେବ। ଯେଉଁ ୱାର୍କର ମାନେ ଅନ୍ୟ ଇଣ୍ଡଷ୍ଟ୍ରି ଆସିଛନ୍ତି, ଆଣିବା ଦରକାର। ବାଲେଶ୍ୱରର ବିର୍ଲା ଟାୟାର୍ସର ଆନ୍ଦୋଳନ ଯଦି ଫେଲ ମାରିବ, ଆପଣମାନଙ୍କ କଥା କହିବା ପାଇଁ ଅଧିକାର ନାହିଁ।